ଦେଖିବ ମଦ ବୋଟଲ କେମିତିକା ବ୍ଲାଷ୍ଟ ହୁଏ। ରୁହ, ଦେଖାଉଛି, ରୁହ ରୁହ ଟିକେ। ଏଇ ସିଗାରେଟର ଝୋଲଟା ଆସିଯାଉ, ହେଲା। ସିଗାରେଟ ପିଇକି ଟିକେ ଖାଲି ମାନେ ତାର ଯେଉଁ ଝୋଲଟା ସେଇଟା ବାହାର କରିଦିଏ, ତାପରେ ମୁଁ ଦେଖାଉଛି, ରୁହ। ବାସ୍, ଆସିଲା, ଦେଖିଲ? ଏଇଟା ଦେଖ, ଏ ବୋଟଲଟାକୁ ମୁଁ ଏମିତି ରଖିଥିଲି, ବୁଝିପାରୁଛ ନା? ମୁଁ ଏମିତି ରଖିଥିଲି। ଏଇଟାକୁ ଦେଖ, ବର୍ତ୍ତମାନ ଦେଖ, ଏଇଟା ଅଛି ମଦ, ହେଲା କି, ଗ୍ଲାସରେ। ତ ଏଇଟାକୁ କ'ଣ କରିବା? ରୁହ, ବାସ୍, ହେଲା। ତ ଏଇ ମଦ ଯେଉଁ 2-3 ଠୋପା ଯେଉଁ ୟା ଦେହରେ ପଡ଼ିଥିଲା, ଏଇଟାକୁ ମୁଁ ୟା ଦେହରେ ଢାଳିଦେଲି। ଓକେ, ବାକି ଏବେ ମାଗେ ହାତରେ ଚିପକି ଗଲା ରେ। ଆଲକୋହଲ ନା, ଥଣ୍ଡା ଲାଗୁଛି। ଓକେ, ଦେଖ, ଏଇନା ଦେଖ, ଦେଖ, ଏଇ ଯେଉଁ ଝୁଲଟା ନା, ଏଇଟାକୁ ମୁଁ ମଦ ବୋଟଲ ଭିତରେ ପକେଇବି, ହେଲା କି? ଦେଖ, ଏଇଟା ହେଉଛି 80। ଓକେ, ଏ ଦେଖିପାରୁଥିବେ, ଠିକ୍ ଅଛି। ଯାଉ ଦେଖ, ଏଇ ଝୁଲଟା ଭିତରେ ପଡ଼ିବା ଦରକାର। ବାସ୍, ପଡ଼ିଲା। ଏବେ ଦେଖ କ'ଣ ହେଉଛି, ଦେଖ। ଏଇଟା ହେଉଛି ଦିଆସିଲି। ଓକେ, ଦେଖ, ଦିଆସିଲି ମାରିକି ଏଇ ବୋଟଲ ଭିତରେ ମୁଁ ପକେଇବି, ହେଲା। କେମିତି ବ୍ଲାଷ୍ଟ ହବ ଦେଖ। ମାଗିଆରେ, ଏଇ ଏକ୍ସପାରିମେଣ୍ଟ ଏଇଟା ମୁଁ ମାନେ 3-4 ଥର କରିସାରିଲିଣି। ଆଜି ମୁଁ ତମମାନଙ୍କୁ ଦେଖିବା ପାଇଁ କରୁଛି, ହେଲା। ଦେଖ କେମିତି ହେଉଛି। ଏ ଦେଖ, ମଦ ବୋଟଲ। ଭାଇ, ଭୁଲ ହେଇଛି, ଆଉ କେବେ କରିବିନି। ଭାଇ, ବିଲକୁଲ ଭୁଲ, ଏସବୁ ବିଲକୁଲ ଭୁଲ। ଏଗୁଡ଼ାକ କେବେ ବିଶ୍ୱାସ କରିବେନି, କେବେ ବି ବ୍ଲାଷ୍ଟ ହୁଏନି ଭାଇ। ହଁ, ମଦଟା ଆଲକୋହଲ, ଆକ୍ଚୁଆଲି ମଦଟା ଆଲକୋହଲ ଜିନିଷ, ତେଣୁ ତା ଦେହରେ କୌଣସି ସେମିତି କିଛି ପାୱାର ରହୁଛି, ଯାହାକି ନିଆଁ ପାଇଲା ମାନେ ସେ ତାର କୌଣସି ଅଲଗା ପ୍ରଭାବିତ ଦେଖେଇବ, ଯେଉଁଟାକି ମାନେ ନିଆଁ ଅଧିକ ଦେଖେଇବ। ନିଆଁ ଟିକେ ପାଇଲା ମାନେ ସେ ନିଆଁ ଅଧିକ ଦେଖେଇବ। କିନ୍ତୁ କେବେ ବି ଏମିତି କିଛି ନୁହେଁ ଯାହାକି କୌଣସି କାହାର କ୍ଷତି କରିବ। ହଁ, ଏଇଟା ହୁଏ, ନିଆଁ ହେଉଛି ଅଧିକ ଦେଖେଇବ। କିନ୍ତୁ ଭାଇ, ସତ କଥା ହେଉଛି, ଗୋଟେ ପେକ୍ ମାରିଦିଏ ମୁଁ, ତାପରେ ପୁରା କ୍ଲିୟର ଜଣାଉଛି, ହେଲା। କେବେ ବି ଏସବୁ ବିଶ୍ୱାସ କରିବ ନାହିଁ, ଯାହାକି ଆଲକୋହଲ ତୁମ ପାଇଁ କ୍ଷତିକାରକ। ଆଲକୋହଲ ଭାଇ ଜୀବନ ବଞ୍ଚାଏ, ବୁଝିପାରୁଛ ନା? ମୋ ପାଇଁକି ତ ଭାଇ ଆଲକୋହଲ ବହୁତ କିଛି, ତ ତମ ପାଇଁ କ'ଣ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବ। ମୁଁ ଅପେକ୍ଷା କରିଛି ତମ କମେଣ୍ଟକୁ। Okay, bye, take care.